3 ମାସର ବକେୟା ପାଉଣା ଦାବୀରେ ଭିସା କାରଖାନା ସମ୍ମୁଖରେ ଧାରଣା। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଭିସା ଷ୍ଟିଲ୍ରେ 3 ମାସର ବକେୟା ପାଉଣା ଦାବୀରେ ଶତାଧିକ ଶ୍ରମିକ ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ କହିବା କଥା, ଆମକୁ ଦରମା ନ ଦେଇ 4 ଦିନ ହେବ ନୋ ଏଣ୍ଟ୍ରି କରିଛନ୍ତି। ରାତିରେ ଟନ୍ ଟନ୍ ମାଲ ବାହାରକୁ ନେଇଯାଉଛନ୍ତି। ଠିକାଦାର ମଧ୍ୟ କିଛି କାରଖାନା ବନ୍ଦ କରିଛନ୍ତି। ଆଶା ଓ ଆଶଙ୍କାରେ ଅଛୁ, କାରଖାନାକୁ ଏନ୍ସିଏଲ୍ଟି ନେଲା ପରେ ବ୍ୟାଙ୍କ ବିକ୍ରି କରିଦେବ ଶୁଣିବାକୁ ମିଳୁଛି। ଆମେ ଠିକା ଶ୍ରମିକ ବଞ୍ଚିବୁ କେମିତି? ଜମି ଦେଇ ଧୂଳି ଧୂଆଁ ଦେଇ ଭିସା ମାରୁଛି। କାମ କଲୁ, ମଜୁରୀ ଦେଉନାହିଁ। କାରଖାନା ଭିତରକୁ ଛାଡ଼ୁନାହିଁ। ପୋଲିସ ଆଣି ଧମକ ଦେଉଛି। ତେଣୁ ଆମ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ତେବେ ଦେଖିବାକୁ ବାକି ରହିଲା, ଠିକା ଶ୍ରମିକଙ୍କ କଥା କେବେ ବୁଝିବ କାରଖାନା। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଟିକେ ପରିଚୟଟା ରଖିବେ।
ସୁଭାଷ ରଣା।
କେତେ ମାସ ହେଲା ଏଠି କାମ କଲେଣି? କେତେ ମାସ ହେଲା ଦରମା ପାଇନାହାନ୍ତି? ଏଠି କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ 10 ବର୍ଷ ହେଲା ତ କାମ କଲିଣି, 3 ମାସ ହେଲା ଦରମା ମିଳିନି। ଆଉ ଆମ କଣ୍ଟ୍ରାକ୍ଟରମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି, ଆମକୁ ବି ଭିତରକୁ ଛାଡ଼ୁନାହାନ୍ତି। ନୋ ଏଣ୍ଟ୍ରି କରିକି ରଖିଛନ୍ତି। ଅଲଗା କଣ୍ଟ୍ରାକ୍ଟର ଲଗେଇକି ମାଲ ଉଠେଇ ନେଇଯାଉଛନ୍ତି।
କାହିଁକି ଛାଡ଼ୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? କ'ଣ ରହିଛି ଭିତର କାରଣ?
ଭିତର କାରଣ ଏଇଆ କି ଆମେମାନେ ସେଠି ଯାଇ ପ୍ରତିବାଦ କରିବାରୁ, ବାହାର କଣ୍ଟ୍ରାକ୍ଟର କାମ ନେଇଯିବାରୁ ମାଲ, ଆମେ ପ୍ରତିବାଦ କରିବାରୁ କଣ୍ଟ୍ରାକ୍ଟରଙ୍କୁ ନୋ ଏଣ୍ଟ୍ରି କଲେ ପଇସା ନ ଦେବା ପାଇଁ।
ପ୍ଲାଣ୍ଟ ବନ୍ଦ ହେବା ଆଶଙ୍କା ଅଛି କି? ସେଥିପାଇଁ ଭଳିଆ କାର୍ଯ୍ୟ?
ପ୍ଲାଣ୍ଟ ତ ବ୍ୟାଙ୍କ ନେଇଯାଇଛି, କିଛି ଜଣାଉନାହାନ୍ତି, ବନ୍ଦ କି କ'ଣ କିଛି ଜଣାଉନାହାନ୍ତି। ଆମର ଲେବର ଯାଇଥିଲେ ଭିତରକୁ, ତାଙ୍କୁ ଅଟକେଇ ଦେଲେ। ବାହାରେ ଯେଉଁ ଲେବର ଅଛନ୍ତି ସେମାନେ ବି ଏଠି ରହିଲେ, ଆଉ ଖାଇବାକୁ ବି ଭିତରକୁ ଛାଡ଼ୁନାହାନ୍ତି।
ଯଦି ପ୍ଲାଣ୍ଟ ବି ବନ୍ଦ ହେଇଯାଏ, ତମକୁ କାମ ଯଦି ନ ଦିଆଯାଏ, ବର୍ତ୍ତମାନ ପରିସ୍ଥିତିରେ ଆପଣ ପଇସା ବର୍ତ୍ତମାନ ବୁଡ଼ିବ ବୋଲି ଆପଣ ଭାବୁଛନ୍ତି କି ବର୍ତ୍ତମାନ?
ଆଜ୍ଞା, ପଇସା ତ ବୁଡ଼ିଯିବ।
କ'ଣ କରିବେ ତାହେଲେ ଆଗାମୀ ଦିନରେ ଆପଣ?
ଆମେ ଧର୍ମଘଟ କରିବୁ, ରାଜରାସ୍ତାରେ ବସିବୁ।
ଯେମିତି ଶୁଣିବାକୁ ମିଳୁଛି କି ଆପଣଙ୍କର ଯେଉଁ ମାଲ ଯେଉଁ ଥିଲା, ସେ ମାଲ କେତେ ଟଙ୍କାର କ'ଣ ମାଲ ସବୁ ସେ ନେଇଯାଇଛି ବୋଲି ରାତି ରାତି ଜଣାପଡ଼ୁଛି। ପ୍ରଶାସନ ସହଯୋଗ କ'ଣ କହିବେ?
10,000 କୋଟିର ମାଲ ପଳେଇଛି, ନେଇଯାଇଛନ୍ତି।
କେତେ ଦିନ ଭିତରେ?
3 ଦିନ ଭିତରେ। ଆଜି ବି ଲୋଡ଼ିଂ ଚାଲିଛି, ଇଏ ବି କରୁଛନ୍ତି। ଆମ ଲୋକ ବି ଲୋକଙ୍କୁ ଖାଇବାକୁ ଛାଡ଼ୁନାହାନ୍ତି, ଲୋକ ନୋ ଏଣ୍ଟ୍ରି କରିକି ଭିତରେ ବସିଛନ୍ତି।
ବର୍ତ୍ତମାନ
ଆପଣ କହିବେ ରାତି ଦିନ 24 ଘଣ୍ଟା ଲୋଡ଼ିଂ ଚାଲିଛି?
ଆଜ୍ଞା।
ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ, କ'ଣ କହିବେ ପ୍ରଶାସନ?
ଆମ ମାଲିକମାନେ ତ ଛାଡ଼ୁନାହାନ୍ତି, ଆମେ କେମିତି କ'ଣ କହିପାରିବୁ?
ଆମ ପିଲାଙ୍କୁ କୌଣସି ଏଠି ପ୍ରଶ୍ରୟ ଦଉନାହାନ୍ତି।
ପୋଲିସ
ଆମ
ବର୍ତ୍ତମାନ ପୋଲିସ ଜଗିଛନ୍ତି, କାହିଁକି ଜଗିଛନ୍ତି?
ଏ ଆମମାନଙ୍କ ପାଇଁ ନୋ ଏଣ୍ଟ୍ରି କରିକି ଆମକୁ ଛାଡ଼ୁନାହାନ୍ତି।
କେତେ ଖଣ୍ଡ କର୍ମଚାରୀ ଆପଣ ଏଠି ଆଜି ଧାରଣା ଦେଇଛନ୍ତି?
ପୋଲିସର ଭୟ ଆମକୁ ଦେଖାଯାଉଛି।
ଆମର 400ରୁ 500 ଭିତରେ।
ପ୍ରମୋଦ ସାମଲ। ଅସୁବିଧା କ'ଣ ଆଜ୍ଞା, 20-22 ଦିନ ହେଲାଣି ଓଭର ବନ୍ଦ କରିଦେଇଛି, ସାଇଡ଼ ବନ୍ଦ, ମାଲ ଆସୁନି। ପ୍ରଡକ୍ସନ୍ ଯାହା ଥିଲା ସବୁ ନେଇଗଲା କମ୍ପାନୀ। ଆମେ ଘେରିଥିଲୁ, ଆମକୁ ହଟେଇ ଦେଲା ପୋଲିସ ଆଣିକି। ଆଉ ଆମେ ଦେଖିଲୁ ଆଜ୍ଞା, ଦେଖନ୍ତୁ, ଆମେ ଖଟିଛୁ, ଆମ ପିଲା ଛୁଆ, ଆମେ ପଇସାଟେ ନେଉଥିଲୁ, ଚଳୁଥିଲେ, ହେଲା ବନ୍ଦ ହେଇଗଲା, ଆମ ପିଲା ଛୁଆ ମରିଯିବେ। ଆମକୁ ନହେଲେ ଆମ ଯେଉଁ ଖଟିବା ପଇସା ଗଣ୍ଡାକ ଆମକୁ ଦିଅନ୍ତୁ। ସେତିକି ଆଉ କହିଲେ ହଁ, ଆମେ ଦେମୁ। ଗୋଟେ ମାସର ପୁରା 1ରୁ 27 ପର୍ଯ୍ୟନ୍ତ କାଟିଦେଲେ। କହିଲେ ଏଇଟା ଆମେ ବୁଝିପାରିବୁନୁ, 27ରୁ ଦେମୁ, ଏ ରନିଂ ମାସ ପର୍ଯ୍ୟନ୍ତ ଦେମୁ। ଆମେ ପ୍ରାୟ 50 କୋଟି କି 60 କୋଟି ହେବ ଅନୁମାନ। ଆଉ ଆମେ ବସିଥିଲୁ। ଆମେ ଆଜ୍ଞା ଗରିବ ଲୋକ, ଆମେ ଖଟୁଥିଲୁ, ପଇସା ନେଉଥିଲୁ, ଆମେ ନିରୀହ, ଆମକୁ ଶୋଷଣ କରିଚାଲିଛନ୍ତି। ଯଦି ଆପଣ ଯଦି ବି ଆମର କୋର୍ଟ କଚେରୀ ଯଦି ଆମକୁ ସାହାଯ୍ୟ ନ କରିବ, ଆମେ ଆଜ୍ଞା ମରିଲୁ। ନ ପଡ଼ିଲେ ଆମର ଲେବର କୋର୍ଟ, ଆମର ଲେବରର ଗଭର୍ଣ୍ଣମେଣ୍ଟ କରିଛି, ସ୍ପେଶାଲ କୋର୍ଟ କରିଛି ଆମ ପାଇଁ। ଆମେ କୋର୍ଟର ଆଶ୍ରୟ ନେବୁ, କମ୍ପାନୀ ନାଁରେ କରିବୁ, କଣ୍ଟ୍ରାକ୍ଟର ନାଁରେ କରିବୁ, ଯଦି ଦ୍ୱାରା ସହ ମୁଁ ଲାଷ୍ଟରେ ଆଉ କ'ଣ କରିବୁ ଯଦି।